ଭଲ ଭାବେ ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ଇଏ ହେଉଛି ପୁରୀ ସିଂହଦ୍ୱାର। ଆଉ ଦେଖନ୍ତୁ, ଜଗନ୍ନାଥ ଦର୍ଶନ ପାଇଁ ଧାଡ଼ିରେ ଥାଇ ବିଶୃଙ୍ଖଳିତ ଆଚରଣ କରୁଥିବା ମହିଳା ଏବଂ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଉଭୟଙ୍କ ଆଚରଣକୁ। କେଉଁ ମହିଳା ଭକ୍ତ ଜବରଦସ୍ତି ଧାଡ଼ି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ତ କିଏ ବ୍ୟାରିକେଡ୍ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଭିଡିଓରୁ ଜଣାପଡ଼ୁଛି ଯେ ଏହି ଘଟଣା ସମୟରେ ସେଠାରେ ଖୋଦ୍ ସିଂହଦ୍ୱାର ଥାନା ଆଇଆଇସି ମଧ୍ୟ ଅଛନ୍ତି। ହେଲେ ମହିଳା ଧାଡ଼ି ଥିବା ସତ୍ତ୍ୱେ ଆଉ କୌଣସି ମହିଳା ପୋଲିସକୁ ସେଠାରେ ଦେଖିବାକୁ ମିଳୁନି। ଆଉ ଅନିୟନ୍ତ୍ରିତ ଭିଡ଼କୁ ନିୟନ୍ତ୍ରଣ କରିବା ଆଳରେ ପୁଣି ଥରେ ଦେଖନ୍ତୁ କର୍ତ୍ତବ୍ୟରତ ପୁରୁଷ ପୋଲିସ କର୍ମଚାରୀଙ୍କ ଏ ଆଚରଣକୁ। ଘଟଣାଟି ଗତ କାର୍ତ୍ତିକ ପୂର୍ଣ୍ଣିମା ସମୟର ବୋଲି ସୂଚନା ମିଳୁଛି। ତେବେ ମହିଳାଙ୍କ ପ୍ରତି ପୋଲିସ ଦୁର୍ବ୍ୟବହାରର ଏ ଚିତ୍ର ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ନିହାତି ଗୋଟେ ନିନ୍ଦନୀୟ କଥା। ପୁରୀ ଭଳି ପ୍ରସିଦ୍ଧ ଜାଗାରେ ଲୋକମାନେ ବହୁତ ଭାବଭକ୍ତି ସହ ଏଠିକି ଆସୁଛନ୍ତି, ତାଙ୍କ ସହ ଏଭଳିଆ ବ୍ୟବହାର କରାଯିବ ତେବେ ନେକ୍ସଟ ଟାଇମ୍ ସେମାନେ ଏଠିକି ଆସିବାକୁ ବି ଇଚ୍ଛା କରିବେନି। ଆଉ ତାପରେ ବି ଆଜିର ସିକ୍ୟୁରିଟି ସିଷ୍ଟମ୍ ବି ସେମିତି କିଛି ଖାସ୍ ନାହିଁ, ଲେଡ଼ିଜ୍ ପୋଲିସ ବି ଏଠି କେହି ସେମିତି ନାହାନ୍ତି। ତ ଅବଭିୟସଲି ଯଦି ଜଣେ ସିନିୟର ସିଟିଜନ୍ ଆସିଛନ୍ତି ତ ତାଙ୍କୁ ସେଇଭଳିଆ ଦରକାର, ଜଣେ ସେମିତି ସୁରୁଖୁରୁରେ ଦର୍ଶନ କରିବ ସେଭଳିଆ ବ୍ୟବସ୍ଥା ବି ପୁରୀ ପ୍ରଶାସନ ହେବା ଦରକାର।
ଏଠି ଲେଡିଜ୍ ଲାଇନ୍ ଗୋଟେ, ଜେଣ୍ଟସ୍ ଲାଇନ୍ ଗୋଟେ କି ସିନିୟର ସିଟିଜେନ୍ ଲାଇନ୍, ତିନିଟା ଲାଇନ୍ ରହିବା କଥା। ସେ କ'ଣ କରୁଛନ୍ତି ନା, ଗୋଟେ ଲାଇନ୍ରେ ସମସ୍ତଙ୍କୁ ପୁରେଇ ଦେଉଛନ୍ତି। ଏମିତି ପଶିଲେ କ'ଣ ସିନିୟର ସିଟିଜେନ୍ ସେ ଲାଇନ୍ରେ ଛିଡ଼ା ହେଇ ହଇରାଣ ହେଉଛନ୍ତି, ଆଉ ଗୋଟେ ଲାଇନ୍ରେ ବାହାର ଲୋକ ଏମିତି ସବୁ ପଶି ଯାଉଛନ୍ତି।
ଭିଡିଓ ଭାଇରାଲ ପରେ ଜଣେ ଆଡିସନାଲ ଏସ୍ପିଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ହେଲେ ଏନେଇ କ୍ୟାମେରା ସାମ୍ନାରେ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମହିଳା ଧାଡ଼ି ପାଖରେ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ସଂଖ୍ୟକ ମହିଳା ପୋଲିସକୁ ମୁତୟନ କରାଯାଇନଥିଲା କାହିଁକି? ଭିଡ଼ ନିୟନ୍ତ୍ରଣ ଆଳରେ ପୁରୁଷ ପୋଲିସଙ୍କ ଏ ଆଚରଣ କିଭଳିଆ ଶୃଙ୍ଖଳା? ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।